ଆସି ପ୍ରବେଶିଲି ଲଙ୍କାଗଡ଼ ମଧ୍ୟରେ। ଏଇଥର ମାତାଙ୍କୁ ମୁଁ କରିବି ସ୍ମରଣ। ଏ କଣ ବିକଟାଳ ରୂପ ଲହ ଲହ ଜୀଉ ଆସୁଅଛି ମୋହର ନିକଟେ। ଦେଖେ କଣ କରୁଛି ସେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ରେ ବାନର ତୁ କପଟ ବେଶରେ? ବସିଅଛୁ ଲଙ୍କାପୁରରେ ବିଷ ତୋର ବିଷ ତୋର
ଠାରୁ ଶୁଣି ଏମନ୍ତ ବଚନ, ଲଙ୍କାଦେବୀ ଠାରୁ ଶୁଣି ଏମନ୍ତ ବଚନ। ତୋଇଲେ ତୁ କେଉଁ କାର୍ଯ୍ୟ କରୁ ଆଗମନ, ତୋର ଅଗ୍ରଗତି ଲୋ, ତୋର ଅଗ୍ରଗତି ଲୋ, କହିବୁ ତୁ କିଏ?
ତାହା ଶୁଣି ଲଙ୍କା ଦେବୀ ଚାଟି ମୁଷ୍ଠ।
ତାହା ଶୁଣି ହନୁମାନ ବୋଲେ ଆଲୋ ଦେବୀ, ଆସିଛି ଲଙ୍କାଗଡ଼ ସେଠାକୁ ଦେଖିବି କେତେ ରମ୍ୟ ସ୍ଥାନ ଲୋ, ଆନନ୍ଦେ କରିବି ଦର୍ଶନ।
ମୁଖ ନାହିଁ ତ। ଲଙ୍କା ଦେଖିବୁ କିପରି ମୋର?
ଲଙ୍କା ଭୁବନ। ବୋଇଲେ ମୁଁ ଥରେ ଦେଖେ ଏ ଲଙ୍କା ଭୁବନ। ମୁହୂର୍ତ୍ତ ନ ରହି ଏଠୁ ଫେରିଯିବି ଜାଣ, ମତେ ପଥ ଛାଡ଼ ଲୋ, ମତେ ପଥ ଛାଡ଼ ଲୋ, ନହେଲେ ଦେବି ତତେ ତା
ଏହା ଶୁଣି ଲଙ୍କା ଦେବୀ ତୋଷ ଅତି ରାଗେ। କର ପ୍ରହାର କଲେ ହନୁମାନ ଆଇଲେ ତଳେ ହନୁବିରାଗେ। ଚୋଟ ପରିସ୍ଥିତି ଭାବି କ୍ରୋଧ ମନ ଭରେ। ଜନ୍ମ ଦୃଷ୍ଟି ମହାବୀର ଲଙ୍କା ଦେବୀ ଶିରେ ମାତ୍ର ଶ୍ରମ ଦୃଷ୍ଟିରେ ଭକ୍ତି କରି ପଡ଼ିଲାଲେ।
ଜାଣେ ମାତା, ଅତଇ ତ ଶ୍ରୀରାମଙ୍କର ଦୂତ। ପୂର୍ବେ ମତେ କହିଥିଲେ ସ୍ୱୟଂ ବ୍ରହ୍ମା, ଯିଏ ତୋର ଶିର ପୃଷ୍ଠେ ଖାଇବ ପ୍ରହାର, ଲଙ୍କା ପୃଷ୍ଠେ ହୋଇବ ଧ୍ୱଂସ। ଯା ବତ୍ସ, ଦେଉଛି ଆଶିଷ।
ଶୁଣିଲା ସ୍ତୁତି ପାଳି ହୋଇଲା ତୋଷ। ଶୁଣିଲା ସ୍ତୁତି ପାଳି ହୋଇଲା ତୋଷ। ଦ୍ୱାରେ ବସ୍ତ୍ର ତତେ ଦେଲି ଆଶିଷ, ଦେଲି ଆଶିଷ। ତୋର ଇଚ୍ଛା କର ପୂରଣ, ତୋର ଇଚ୍ଛା କର ପୂରଣ। ଛାଡ଼ି ଗଲି ଲଙ୍କା ଭୁବନରେ, ଲଙ୍କା ଭୁବନ। ମୋହର ନାମ ତୁହି ଯୁଗରେ ନାରୀ। ଲଙ୍କା ଭୁବନରେ ଆନନ୍ଦ ହୋଇ, ଆନନ୍ଦ ହୋଇ। ଯା ବତ୍ସ, ତୋତେ ମୁଁ ଦେଉଛି ଆଦେଶ। ଆନନ୍ଦର ଭ୍ରମଣ କର ଏ ଲଙ୍କା ଭୁବନ। ଯେଉଁ ସୀତାଙ୍କୁ ଖୋଜିବାକୁ ଆସିଛୁ, ଅଶୋକ ଭବନରେ ଯାଇ।
ମୁଁ ତେବେ ଯାଉଛି ମାତା।